ନିଷିଦ୍ଧାଞ୍ଚଳରେ ଛାତ୍ର ବିଜେଡ଼ିର ରାଲି ଓ ଶୋଭାଯାତ୍ରା। 144 ଧାରା ବଳବତ୍ତର ଥିବା ଭୁବନେଶ୍ୱରର ସଚିବାଳୟ ଓ ବିଧାନସଭା ସାମ୍ନାରେ ବିଧାୟକ ଓ ମନ୍ତ୍ରୀମାନେ ବାଜା ବଜାଇ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ଯାଇଥିଲେ ସମାବେଶ ସ୍ଥାନକୁ, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ସଚିବାଳୟ ଓ ବିଧାନସଭା ସାମ୍ନାରେ ବଳବତ୍ତର ରହିଛି 144 ଧାରା। ଏଠି ରାଲି, ଶୋଭାଯାତ୍ରା ଓ ଏକତ୍ରୀକରଣ ବାରଣ। କିନ୍ତୁ ଛାତ୍ର ବିଜେଡ଼ିର ସମାବେଶ ପାଇଁ ଯେମିତି ସବୁ ମାଫ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ମନ୍ତ୍ରୀ ଓ ବିଧାୟକ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡି 500 ସମର୍ଥକଙ୍କ ସହ ଏଜି ଛକରୁ ସଚିବାଳୟ ଓ ବିଧାନସଭା ସାମ୍ନା ଦେଇ ପହଞ୍ଚିଥିଲେ ଛାତ୍ର ବିଜେଡ଼ିର ସମାବେଶରେ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟର ପଟୁଆର ଥିଲା। ବିଧାୟକ ପ୍ରଶାନ୍ତ ଜଗଦେବ, ମାୟାଧର ଜେନା, ହୃଷିକେଶ ନାୟକ ବି ନିଜ ଅଞ୍ଚଳର ସମର୍ଥକଙ୍କ ଗହଣରେ ନିଷିଦ୍ଧାଞ୍ଚଳରେ ଦେଇ ଶୋଭାଯାତ୍ରା କରିଥିଲେ। କେବଳ ଶୋଭାଯାତ୍ରା ନୁହେଁ, ନିଷିଦ୍ଧାଞ୍ଚଳରେ ବି ଲାଗିଛି ବିଜେଡ଼ିର ଦଳୀୟ ପତାକା ଓ ହୋର୍ଡିଂ। 144 ଧାରା ବଳବତ୍ତର ଥିବାବେଳେ ଏଠି ରାଲି ଓ ଶୋଭାଯାତ୍ରାକୁ ବାରଣ କରାଯାଇଥିବା ବେଳେ ବିଜେଡ଼ି କ୍ଷେତ୍ରରେ ଏହା କିପରି ବ୍ୟତିକ୍ରମ ହେଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଦିନକୁ ଦିନ ସମଗ୍ର ଦେଶରେ ଅସହିଷ୍ଣୁତା ବୃଦ୍ଧି ପାଉଥିବାର ଅଭିଯୋଗ କରିଛନ୍ତି ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ଏହାର ପ୍ରତିବାଦ ସ୍ୱରୂପ ଶ୍ରୀଯୁକ୍ତ ମହାପାତ୍ର ପାଇଥିବା ପଦ୍ମଶ୍ରୀ ଉପାଧି ଫେରସ୍ତ କରିଛନ୍ତି। ତେବେ ଏ ସମ୍ପର୍କରେ ସେ ପତ୍ର ଲେଖି ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି। ଏ ସମ୍ପର୍କିତ ଖବର ପ୍ରଚାର ପ୍ରସାର ହେବା ପରେ ରବିବାର ସନ୍ଧ୍ୟାଠାରୁ ସମଗ୍ର ରାଜ୍ୟରେ ଏ ନେଇ ଚର୍ଚ୍ଚା ଏବଂ ତର୍କ ବିତର୍କ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଆମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା କି କେବଳ ଅସହିଷ୍ଣୁତା ବୃଦ୍ଧି ପାଉନାହିଁ, ବରଂ ବ୍ୟକ୍ତି ସ୍ୱାଧୀନତା ଦିନକୁ ଦିନ କ୍ଷୁଣ୍ଣ ହେବାରେ ଲାଗିଛି। ସାହିତ୍ୟିକ, କଳାକାର, ସୃଜନଶୀଳ ମଣିଷମାନଙ୍କର ପ୍ରତିଭାକୁ ମଧ୍ୟ ଚାପି ଦିଆଯାଉଛି। ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ମଧ୍ୟ ହସ୍ତକ୍ଷେପ କରାଯାଉଛି। ତେବେ ଏ ଯାହା ବି ହେଉ, କୌଣସି ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ବା କଳାକାର ପ୍ରତିବାଦ କରିବାର ଏ ହେଉଛି ମାଧ୍ୟମ ବୋଲି ସେ ଆମ ଆଗରେ ମତାମତ ରଖିଛନ୍ତି। ତେବେ ସେ ପଦ୍ମଶ୍ରୀ ଉପାଧି ଫେରାଇବା ସମ୍ପର୍କିତ ଏକ ପତ୍ର, ବିସ୍ତୃତ ପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ଲେଖି ଜଣାଇଛନ୍ତି ଏବଂ ଡାକ ଯୋଗେ ତାହା ପଠାଇଛନ୍ତି। ବିଭିନ୍ନ ମହଲରେ ଘଟଣାକୁ ସ୍ୱାଗତ କରାଯାଇଥିବା ବେଳେ ଆଉ କିଛି କେତେକ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଇଛି। ତେବେ ସେ ଯାହା ବି ହେଉ, ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ କବି ଏହି ସମ୍ମାନ ଫେରାଇବା ଏବଂ ଏହି ଯେଉଁ ଜାତୀୟ ସ୍ତରର ବିତର୍କକୁ ବିରୋଧ କରିବା ବା ଜାତୀୟ ସ୍ତରରେ ଯେଉଁ ଅସଙ୍ଗତି ଦେଖାଦେଇଛି ତାକୁ ବିରୋଧ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ଗୋଟେ ବଡ଼ ଖୋରାକ ଯୋଗାଇବ ତର୍କ ବିତର୍କ ପାଇଁ, ଏହା ଆଶା ରଖାଯାଉଛି।
ବିଜୁ ଛାତ୍ର ଜନତା ଦଳର ବିଶାଳ ସମାବେଶ, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିଲେ ପ୍ରାୟ 20,000ରୁ ଅଧିକ ଛାତ୍ରଛାତ୍ରୀମାନେ। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଛାତ୍ର ଶକ୍ତିକୁ ମଜବୁତ କରିବା ତଥା ବିଜୁ ଛାତ୍ର ଜନତା ଦଳ ରାଜ୍ୟରେ ଏକ ନମ୍ବର ଛାତ୍ର ସଂଗଠନ, ଏହା ପ୍ରମାଣିତ କରିବା ପାଇଁ ଏହି ସମାବେଶର ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରମାନେ ବିଶାଳ ପଟୁଆରେ ବାହାରି ଆସିଥିଲେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆକୁ ଏବଂ ସେଠାରେ ଏକଜୁଟ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ଶୁଣିଥିଲେ। ତେବେ ଏହି ସମାବେଶ ସଫଳ ହୋଇଥିବା କହିଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ। ସେହିପରି ଭାବେ ଛାତ୍ର ଶକ୍ତିକୁ ଏକଜୁଟ କରିବା ଏବଂ ଛାତ୍ରମାନଙ୍କୁ ନେଇ ଆଗକୁ ବଢ଼ିବା ହିଁ ବିଜୁ ଜନତା ଦଳର ଲକ୍ଷ୍ୟ ବୋଲି ବରିଷ୍ଠ ନେତାମାନେ ମତ ରଖିଛନ୍ତି।
ରାଜ୍ୟସଭା ସାଂସଦ ତଥା ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କର ମୋବାଇଲ ଚୋରି ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଛାତ୍ର ବିଜେଡ଼ିର ସମାବେଶ ସ୍ଥଳରେ ହିଁ ତାଙ୍କର ମୋବାଇଲ ହଜିଥିବା ସେ କହିଛନ୍ତି। ଭୁବନେଶ୍ୱରରେ ଛାତ୍ର ବିଜେଡ଼ିର ସମାବେଶରେ ସେ ଯୋଗ ଦେଇଥିଲା ବେଳେ ତାଙ୍କର ମୋବାଇଲକୁ ସେ ତାଙ୍କର ବନ୍ଧୁକୁ ଦେଇଥିଲେ। ତେବେ ତାଙ୍କର ବନ୍ଧୁଙ୍କ ପାଖରୁ କେହି ଦୁର୍ବୃତ୍ତ ମୋବାଇଲ ସହିତ ବନ୍ଧୁଙ୍କର ପର୍ସକୁ ମଧ୍ୟ ଚୋରି କରିନେଇଥିବା ସେ ଆଜି କମିଶନରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗ ଅନୁସାରେ କମିଶନର ପୁଲିସ ମଧ୍ୟ ମୋବାଇଲ ହଜିଥିବା ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ମୋବାଇଲଟିକୁ ତୁରନ୍ତ ଖୋଜି ଆଣିବା ପାଇଁ ସେ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ପୁଲିସ ମଧ୍ୟ ଘଟଣାକୁ ତତ୍ପରତା ସହିତ ଗ୍ରହଣ କରିଛି ଏବଂ ସ୍ପେଶାଲ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଛି ଘଟଣାର ତଦନ୍ତ କରି ଶୀଘ୍ର ମୋବାଇଲକୁ ବାହାର କରିବା ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସାଂସଦ ଅନୁଭବ ମହାନ୍ତିଙ୍କର ମୋବାଇଲ ହଜିବା ଏବଂ ଏହି ଘଟଣାକୁ ନେଇ କମିଶନର ପୁଲିସ ପକ୍ଷରୁ ଅହେତୁକ ତତ୍ପରତା ଦେଖାଇବା ପଛରେ ରହସ୍ୟ କ'ଣ ରଖିଛି? ଯେଉଁଠି ସାଧାରଣ ଲୋକ ମୋବାଇଲ ହଜିଗଲେ ଅଭିଯୋଗ କଲେ କେହି ଗ୍ରହଣ କରନ୍ତିନି ବା ହଇରାଣ କରନ୍ତି, ସେଠି ସାଂସଦଙ୍କ ମୋବାଇଲ ହଜିଯିବା ପରେ ପୋଲିସ ଏତେ ମାତ୍ରାରେ ଅନୁକମ୍ପା ଦେଖାଇବା, ଏତେ ମାତ୍ରାରେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପଛରେ କ'ଣ ରଖିଛି ଉଦ୍ଦେଶ୍ୟ? କେବଳ ସେତିକି ନୁହେଁ, କ'ଣ ଅନୁଭବ ମହାନ୍ତି ତାଙ୍କର ମୋବାଇଲ ଫେରି ପାଉଛନ୍ତି ନା ଅନ୍ୟ ଅଭିଯୋଗ ଭଳି ତାଙ୍କ ମୋବାଇଲ ସେ ଫାଇଲରେ ହଜି ହିଁ ଯାଉଛି?
ଖିଲାପି ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦରମା ବନ୍ଦର ପରୱାନା ଜାରି କରିଛି ଜିଲ୍ଲା ପ୍ରଶାସନ। ଘଟଣାଟି ଠିକ୍ ଏପରି। ମମତା ଯୋଜନା ଦ୍ୱାରା ଗର୍ଭବତୀ ମହିଳାମାନେ 4ଟି କିସ୍ତିରେ ଟଙ୍କା ପାଇବା କଥା, କିନ୍ତୁ କର୍ମଚାରୀ ଓ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଓ ଦୁର୍ନୀତି ଯୋଗୁଁ ଯୋଜନାର ସଫଳ ରୂପାୟନ ପାଇପାରୁନାହାନ୍ତି ଗର୍ଭବତୀ ମହିଳା। ତେଣୁ ନିକଟରେ ଆଇସିଡିଏସ୍ର ସମୀକ୍ଷା ବୈଠକ କରିଥିଲେ ଜିଲ୍ଲାପାଳ।
ଏପରିକି ଶିଶୁମାନଙ୍କୁ ଦିଆଯାଉଥିବା ଖାଦ୍ୟରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ପାରିଥିଲେ ଜିଲ୍ଲାପାଳ। ନିକଟରେ ଶିଶୁମାନଙ୍କ ଖାଦ୍ୟରେ ଦୁର୍ନୀତିର ଅଭିଯୋଗ ଯୋଗୁଁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଜଣେ ସୁପରଭାଇଜର ଓ ସିଡିପିଓ, ଜେଲ୍ ମଧ୍ୟ ଯାଇଥିଲେ। ତ ପୁରାପୁରି ମୋଟାମୋଟି ସମୀକ୍ଷା କଲା ପରେ ଖିଲାପି ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦରମା ବନ୍ଦର ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ତେଣୁ ଏବେ ସାଧାରଣରେ ଗୋଟିଏ ଚର୍ଚ୍ଚା, ଜନମଙ୍ଗଳ ପାଇଁ ଅନେକ ଯୋଜନା ଆସୁଛି, କିନ୍ତୁ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଓ ଦୁର୍ନୀତି ଯୋଗୁଁ ଫେଲ୍ ମାରୁଛି ଯୋଜନା। ଏପରିକି ଗର୍ଭବତୀ ମହିଳା ଓ କଅଁଳ ଶିଶୁଙ୍କ ଯୋଜନାରେ ବି ଦୁର୍ନୀତି। ତେଣୁ ଶେଷରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଖିଲାପି ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦରମା ବନ୍ଦର ନୋଟିସ୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସୁନାକଣିଆ ନିକଟରେ ପଶ୍ଚିମବଙ୍ଗର ଯୁବକଙ୍କୁ ଗୁଳି କରି ବାଇକ୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରିଛି। ଆଉ ଅଭିଯୁକ୍ତମାନଙ୍କ ନିକଟରୁ 2ଟି ରିଭଲଭର ସହିତ 81ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଘଟଣାରେ ପଶ୍ଚିମବଙ୍ଗ ଆରସିକେ ସୁପର ବାଇକ୍ କ୍ଲବର ଅର୍ଣ୍ଣବ ଦାସ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଲିକତାକୁ ସ୍ଥାନାନ୍ତର କରାଯାଇଛି। ଗିରଫ ହୋଇଥିବା ଲୁଟେରାମାନେ ହେଲେ ଗଞ୍ଜାମ ଜିଲ୍ଲା ଗଙ୍ଗପୁର ଥାନା ନାଟେ ଗାଁର ମନୋଜ ପରିଡ଼ା ଓ ବୁଗୁଡ଼ା ଥାନା ସୁନାଖେରା ଗାଁର ଦୀପକ ଜେନା। କଲିକତାରୁ 5ଟି ରେସିଂ ବାଇକ୍ରେ କ୍ଲବର ସଦସ୍ୟମାନେ ପୁରୀ ବୁଲିବା ପାଇଁ ଯାଇଥିବା ବେଳେ ଫେରିବା ବାଟରେ ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ ନିକଟରେ 60 ନମ୍ବର ଜାତୀୟ ରାଜପଥରେ ଅଟକିଥିଲେ। ଏହି ସମୟରେ ଅଭିଯୁକ୍ତ ମନୋଜ ଓ ଦୀପକ ସେଠାରେ ପହଞ୍ଚି ଅର୍ଣ୍ଣବକୁ ଗୁଳି ମାରିବା ସହିତ ମାଡ଼ ମାରି ଟଙ୍କା ଲୁଟ୍ କରିନେଇଥିଲେ। ଆଉ ପରେ ଆଉ 3 ରାଉଣ୍ଡ ଗୁଳି ଫୁଟାଇ ଏକ ମୋଟରସାଇକେଲ ନେଇ ଫେରାର ହୋଇଯିବାକୁ ଉଦ୍ୟମ କରୁଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୋଡ ବ୍ଲକିଂ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ଅଟୋ ରିକ୍ସାରେ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କ ଯାତାୟାତ ନେଇ ପୁଣି ସୁରକ୍ଷାର ପ୍ରଶ୍ନ ଉଠିଛି। ଆଜି ରାଉରକେଲାର ପାନପୋଷର ହକି ଛକଠାରେ ଏକ ଅଟୋ ରିକ୍ସା ଓଲଟି ପଡ଼ିବାରୁ 6 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ ଚିକିତ୍ସାଧୀନ ଅଛନ୍ତି ରାଉରକେଲା ସରକାରୀ ହସ୍ପିଟାଲରେ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଅଟୋ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା ଏବଂ ଟ୍ରକ୍ ସାମ୍ନାକୁ ଆସି ନିଜେ ବ୍ରେକ୍ ମାରିଦେବାରୁ ଅଟୋଟି ଓଲଟି ପଡ଼ିଲା ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ସେଇ ଅଟୋରେ ଥିଲେ ସେମାନେ ଆହତ ହେଲେ ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା। ପ୍ରଶ୍ନ ଉଠୁଛି ଯେ କେବେ ଏହା ବନ୍ଦ ହେବ, କାହିଁକିନା ବାରମ୍ବାର ଏହି ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ଅଟୋ ରିକ୍ସା ଚାଳକଙ୍କର ବେପରୁଆ ମନୋଭାବ ଯୋଗୁଁ କୋମଳମତି ସ୍କୁଲ ଛାତ୍ରଛାତ୍ରୀମାନେ ଦୁର୍ଘଟଣା ଶିକାର ହେଉଛନ୍ତି। ଆଉ ଗୋଟେ ଘଟଣା ଘଟିଛି ସକାଳେ, ଯେଉଁ ରାଣ୍ଟୋ ଅଛି ବ୍ରାହ୍ମଣୀ ଥାନା ଅନ୍ତର୍ଗତ ରାଣ୍ଟୋରେ ମଧ୍ୟ ଗୋଟେ ଅଟୋ ରିକ୍ସା ଏବଂ ବୋଲେରୋ ଧକ୍କା ହେଇଛି, ଯେଉଁଥିରେ କି 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ଆହତ ହୋଇ ରାଉରକେଲା ସରକାରୀ ହସ୍ପିଟାଲ ଚିକିତ୍ସାଧୀନ ହେଉଛନ୍ତି। ଏ ପ୍ରକାର ସୁରକ୍ଷାର ପ୍ରଶ୍ନ ଉଠୁଛି ଯେ ଅଟୋ ଡ୍ରାଇଭର ସେଫଲି କେମିତି ଅଟୋ ଚଲାଇବେ, ତା ନେଇ ପୋଲିସ ମଧ୍ୟ ତର୍ଜମା ଆରମ୍ଭ କରିଛି ଏବଂ ବିଭିନ୍ନ ସ୍କୁଲ ଆଉ କଲେଜ ଆଗରେ ସେମାନେ ଅଟୋ ଚେକିଂ କରିବେ ତଥା ଡ୍ରାଇଭରଙ୍କ ଲାଇସେନ୍ସ ଚେକିଂ କରିବେ, ଡ୍ରାଇଭର ନିଶାସକ୍ତ ଅଛନ୍ତି ନାହିଁ ସେମାନେ ଯାଞ୍ଚ କରିବେ ବୋଲି ପୋଲିସ କହିଛି। ତେବେ ପ୍ରଶ୍ନ ଉଠୁଛି ଏହା କେବେ ବନ୍ଦ ହେବ ଏବଂ ଯାତ୍ରୀମାନେ ତଥା ସ୍କୁଲ ଛାତ୍ରଛାତ୍ରୀମାନେ କେବେ ସୁରକ୍ଷାରେ ଯାତ୍ରା କରିପାରିବେ।
ମାଲକାନଗିରିରେ ଏସ୍ଓଜି ବାହିନୀ 4 ଜଣ ମାଓବାଦୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏମାନେ ହେଉଛନ୍ତି 4 ଜଣ ଯାକ ମିଲେସିଆ ମାଓବାଦୀ। ଏକଥା ଆଜି ଏସ୍ପି ପ୍ରେସ୍ ମିଟ୍ରେ କହିଛନ୍ତି ଯେ କାଲିମେଳା ଥାନା ଅନ୍ତର୍ଗତ ଟେଗୁଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଥିବାର ସୂଚନା ପାଇଁ ଏସ୍ଓଜି ବାହିନୀ ଅପରେସନ ଯାଇଥିଲେ। ଏଥିରେ ବହୁ ବିସ୍ଫୋରକ ସାମଗ୍ରୀ ସହିତ 4 ଜଣଙ୍କୁ ମାଓ ସନ୍ଦେହରେ ଅଟକ କରି ଆଣିଥିଲେ ଗତକାଲି। କିନ୍ତୁ ଆଜି ପଚରାଉଚରାରେ ଜଣାପଡ଼ିଛି ଏହି 4 ଜଣ ହେଉଛନ୍ତି ମିଲେସିଆ ମାଓବାଦୀ। କାଲିମେଳା ଦଳମରେ ଗତ 8ରୁ 10 ବର୍ଷ ଧରି ଏମାନେ ମାଓ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ 16ରୁ ଅଧିକ ହିଂସାକାଣ୍ଡରେ ଏମାନେ ଜଡ଼ିତ ଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ପୋଲିସ ଆଙ୍କୁ ରଖି ପଚରା ଉଚରା କରୁଛି। ଅଧିକ ତଥ୍ୟ ଥିବାର କେଉଁ ପରିସ୍ଥିତିରେ ମାଓବାଦୀମାନେ କ୍ୟାମ୍ପ କରିଥିଲେ ଏବଂ କ'ଣ ଯୋଜନା ଥିଲା ତା ପଚରା ଉଚରା ପରେ ଅନେକ ତଥ୍ୟ ମିଳିବ ବୋଲି ପୋଲିସ ଆଶା ରଖିଛି। ଅପରପକ୍ଷରେ ଛତିଶଗଡ଼ରେ ମଧ୍ୟ ମାଓ ବିରୁଦ୍ଧରେ ଅପରେସନକୁ ଜୋରସୋର କରାଯାଇଛି। ଏହା ଉପରେ କଡ଼ା ନଜର ରଖିଛି ମଧ୍ୟ ମାଲକାନଗିରି ଏସ୍ପି ପ୍ରେସ୍ ମିଟ୍ରେ ମଧ୍ୟ କହିଛନ୍ତି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବଣାଇ ବସ୍ତର କାର୍ଯ୍ୟକ୍ରମ ଥିବାବେଳେ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ସେ ପ୍ରଥମେ କାଲି ଭୁବନେଶ୍ୱରରୁ 10:30ରେ ବାହାରି 11:30ରେ ବଣାଇଠାରେ ପହଞ୍ଚିବା ପରେ ବ୍ରାହ୍ମଣୀ ନଦୀରେ 32 କୋଟି ଟଙ୍କାର ଦ୍ୱିତୀୟ ସେତୁକୁ ଉଦ୍ଘାଟନ କରିବା ସହ ଜାଙ୍ଗଳାଠାରେ ଥିବା 20 କୋଟି 41 ଲକ୍ଷ ଟଙ୍କାର ଏକ ବ୍ରିଜକୁ ଶିଳାନ୍ୟାସ କରିବେ। ଏହିପରି ତାଙ୍କର 8ଟି ପ୍ରକଳ୍ପର ଗୋଟିଏ ସ୍ଥାନରେ ଉଦ୍ଘାଟନ କରିବାର ଅଛି। ବିଭିନ୍ନ ହିତାଧିକାରୀମାନଙ୍କୁ ଇନ୍ଦିରା ଆବାସ ବଣ୍ଟନ, ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କାର୍ଯ୍ୟକ୍ରମ ଥିବାବେଳେ ଏଥିପାଇଁ ଦଳୀୟ ମନ୍ତ୍ରୀ ନେତାମାନେ ଘଟଣାସ୍ଥଳେ ବୁଲି ଦେଖୁଛନ୍ତି କାର୍ଯ୍ୟ କିପରି ଚାଲିଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ମା ଅଞ୍ଚଳ ହେଇଥିବାରୁ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ବିଭିନ୍ନ ବର୍ଗରେ 16 ପ୍ଲାଟୁନ୍ ଫୋର୍ସ, 4ଟି ଡିଏସ୍ପି, ଇନ୍ସପେକ୍ଟର, ହୋମଗାର୍ଡ ଏବଂ ଟ୍ରାଫିକକୁ ଦାୟିତ୍ୱ ଦିଆହେଇଛି ବିଭିନ୍ନ ସ୍ଥାନରେ।
ରାଜ୍ୟ ସରକାର 3802 ଜଣ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ବହିଷ୍କାର କରିବା ପରେ ଏହାକୁ ନେଇ ଆନ୍ଦୋଳନ ରାଜ୍ୟବ୍ୟାପୀ ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି। ରାଜ୍ୟର ପ୍ରତିଟି ଡିଇଓ ବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଏଇ ଯେଉଁ ବହିଷ୍କାର କରାଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଧାରଣାରେ ବସିଥିଲେ। କଟକ କଥା ଦେଖିବା, ତେବେ କଟକ ଜିଲ୍ଲାରେ 214 ଜଣ ଶିକ୍ଷକ ଅଛନ୍ତି ଯେଉଁମାନଙ୍କୁ ଛଟେଇ କରାଯାଇଛି। ସେମାନେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହା ସେମାନଙ୍କ ଦାବି ରହିଛି ସେମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା ପ୍ରଥମ ଦାବି ସେମାନଙ୍କର ରହିଛି ଏବଂ ଦ୍ୱିତୀୟ ରହିଛି ଛଟେଇ କରାଯାଇଥିବା ସମୟକୁ ଚାକିରି ଅବଧିରେ ଯୋଗ କରିବା, ଚାକିରିରୁ ଛଟେଇ ହୋଇଥିବା ସ୍ଥାନରେ ହିଁ ପୁନଃନିଯୁକ୍ତି କରିବା ଏବଂ ଏହି ସମସ୍ୟାର ସମାଧାନ କରାଯିବ ଏ ନେଇକି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେବା। ସେପଟେ ଏ ନେଇକି ରାଜ୍ୟ ସରକାରଙ୍କର କୋର୍ଟରେ ବର୍ତ୍ତମାନ ବଲ୍ ଅଛି। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ଏବେ ସମସ୍ତଙ୍କ ଆଖି। ଅନ୍ୟପକ୍ଷେ ଆସନ୍ତା 26 ତାରିଖ ଦିନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନେ ନବୀନ ନିବାସ ଘେରାଉ କରିବେ ଏବଂ ସରକାରକୁ ଅଚଳ କରିଦେବେ ବୋଲି ଧମକ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ 3802 ଜଣ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଟେଇ କରିବା ପରେ ସାରା ରାଜ୍ୟରେ ପ୍ରତିବାଦ ଏବଂ ଧାରଣା ଦେଇଛନ୍ତି ଛଟେଇ ଶିକ୍ଷକ। ଏହି ଆନ୍ଦୋଳନରେ ସାମିଲ ହୋଇଛି ବଲାଙ୍ଗୀର ଜିଲ୍ଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆଜି ଶତାଧିକ ଆନ୍ଦୋଳନକାରୀ ସ୍ଥାନୀୟ ପିଆର୍ ହାଇସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟକୁ। କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ଦେବା ସହିତ ନାରାବାଜି ଦେଇଥିଲେ ଶିକ୍ଷକମାନେ। ଛଟେଇ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ଦାବିପତ୍ର। ଦାବି ପୂରଣ ନହେଲେ ଆସନ୍ତା ନଭେମ୍ବର 26 ତାରିଖରେ ନବୀନ ନିବାସ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ସହିତ ଆତ୍ମାହୁତିର ଧମକ ଦେଇଛନ୍ତି ଆନ୍ଦୋଳନକାରୀ ଛଟେଇ ଶିକ୍ଷକ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ପୁଣି ଥରେ ଛାତ୍ର ଅଶାନ୍ତ। ତେବେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ପାଇଁ ନୁହଁ କି ଛାତ୍ର ଆନ୍ଦୋଳନ ପାଇଁ ନୁହଁ, ହେବାକୁ ଥିବା ଏକ ସାକ୍ଷାତକାରକୁ ବାତିଲ କରିବା ପାଇଁ ଏହି ଛାତ୍ର ଅଶାନ୍ତ ଦେଖାଦେଇଥିଲା। ଆଜି ସାମ୍ବାଦିକତା ବିଭାଗର ଅଧ୍ୟାପକ ଓ ରିଡର ପଦବୀ ନିମନ୍ତେ ସାକ୍ଷାତକାର ଥିଲା। ଅତିଥି ଭବନରେ ହେବାକୁ ଥିବା ଏହି ସାକ୍ଷାତକାରରେ ଯୋଗଦାନ କରିବା ପାଇଁ କୁଳପତି ପ୍ରଫେସର ଦୀପକ କୁମାର ବେହେରା ଯେତେବେଳେ ପ୍ରଶାସନିକ ଭବନରୁ ବାହାରିଥିଲେ, ସେତେବେଳେ ବାହାରେ ଥିବା କିଛି ଛାତ୍ର ତାଙ୍କୁ ଅଟକାଇଥିଲେ ଆଉ ଏହା ସହିତ ସେହି ସାକ୍ଷାତକାରକୁ ବାତିଲ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଖବର ପାଇଲା ପରେ ବ୍ରହ୍ମପୁରର ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ ଓ ଗୋପାଳପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ପରିସ୍ଥିତିକୁ ଆୟତ୍ତ କରିଥିଲେ। ଏହାପରେ କୁଳପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେଠାରେ ଏହି ସାକ୍ଷାତକାରକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଆଉ ଶେଷରେ ଏହି ସାକ୍ଷାତକାରକୁ ସ୍ଥଗିତ ରଖାଗଲା ବୋଲି କୁଳ ସଚିବ ସୂଚନା ଦେଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସାକ୍ଷାତକାର ବାତିଲ କରିବା ପାଇଁ ଛାତ୍ରମାନେ କାହିଁକି ଅଡ଼ି ବସିଥିଲେ ଆଉ ଏହା ପଛର ପ୍ରକୃତ କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି।
ଆଜିଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଋତୁର ଧାନ କିଣା। ଆଉ ଆଜି ପ୍ରଥମ ଦିନରେ ଜିଲ୍ଲାର ଡୁଙ୍ଗୁରିପାଲି ମାର୍କେଟ ୟାର୍ଡରେ ଏହି ଧାନ କିଣା ଆରମ୍ଭ ହୋଇଛି। ଚଳିତ ଖରିଫ ଋତୁରେ ଜିଲ୍ଲାର ଚାଷୀଙ୍କଠାରୁ ଧାନ କ୍ରୟ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ 64ଟି ପ୍ୟାକ୍ସ ଏବଂ 5ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ତେବେ ଚାଷୀଙ୍କଠାରୁ କିଭଳି ସୁରୁଖୁରୁରେ ଧାନ କ୍ରୟ କରାଯାଇପାରିବ, ଏନେଇ ପୂର୍ବରୁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ତାଲିମ ଏବଂ ଚାଷୀ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆସରିଛି। ତେବେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ବୀରମହାରାଜପୁର ଏବଂ ଉଲୁଡା ବ୍ଲକରେ ଏପର୍ଯ୍ୟନ୍ତ ଧାନ ଅମଳ ହୋଇପାରିନାହିଁ। କେବଳ ମାଳ ଧାନକୁ ଛାଡ଼ିଦେଲେ ଏଯାଏଁ ଅନ୍ୟ ଧାନ ହୋଇପାରିନାହିଁ। ତେବେ ଏହି ଧାନ କିଣା ପ୍ରକ୍ରିୟାକୁ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରଖିବାକୁ ଏବେ ଚାଷୀମାନେ ଅନୁରୋଧ କରିଛନ୍ତି।
ସରକାର ଚାଷୀଙ୍କଠାରୁ ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ଧାନ କିଣିବା ପାଇଁ ମାର୍କେଟ ୟାର୍ଡର ବ୍ୟବସ୍ଥା କରିଛନ୍ତି। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ପ୍ରଶାସନ ପକ୍ଷରୁ କୁଚିଣ୍ଡା ଉପଖଣ୍ଡରେ 23 ଗୋଟି ମାର୍କେଟ ୟାର୍ଡ ଖୋଲୁଥିବା ବେଳେ କୁଚିଣ୍ଡାଠାରେ ମୁଖ୍ୟ ବଜାର କେନ୍ଦ୍ର ଖୋଲୁଛି ଧାନ ସଂଗ୍ରହ ପାଇଁ। ଅନ୍ୟପଟେ ଜମନକିରାଠାରେ ଉପ ବଜାର କେନ୍ଦ୍ର ଖୋଲୁଥିବା ବେଳେ ଅନ୍ୟ 21ଟି ସ୍ଥାନରେ ଧାନ କ୍ରୟ ବିକ୍ରୟ ପାଇଁ ବଜାର ପ୍ରାଙ୍ଗଣ ଖୋଲୁଛି। ତେବେ ଆଜି କୁଚିଣ୍ଡା ଠାରେ ପ୍ରଥମ ମାର୍କେଟ ୟାର୍ଡ ହୋଇଥିବା ବେଳେ ଅଞ୍ଚଳର ଚାଷୀ କେହି ହେଲେ ଧାନ କ୍ରୟ ବିକ୍ରୟ ପାଇଁ ଆଣିନଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ ହୋଇଥିବା ବେଳେ ଚାଷୀ ନିଜର ଅମଳକ୍ଷମ ଧାନକୁ ଏପର୍ଯ୍ୟନ୍ତ ଠିକ୍ରେ ଅମଳ କରିନଥିବା ବେଳେ କୌଣସି ଚାଷୀ ଧାନ କ୍ରୟ ବିକ୍ରୟ ପାଇଁ ଆଣିନଥିଲେ। କିନ୍ତୁ କୁଚିଣ୍ଡା ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏକ ରକମର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏଠାରେ ଯୋଗାଣ ବିଭାଗ, ମାର୍କଫେଡ୍ ଏବଂ TDCC ତରଫରୁ ଧାନ କ୍ରୟ ବିକ୍ରୟ କରାଯିବ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ବେଶ ଗମ୍ଭୀର ଭାବରେ ଗ୍ରହଣ କରିଛି ଆସିକା ସମବାୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ। ସରକାର ଘୋଷଣା କରିଥିବା ଋଣ ପ୍ୟାକେଜ କେମିତି ଚାଷୀଙ୍କ ପାଖରେ ସୁବିଧାରେ ପହଞ୍ଚିବ ଆଉ ସେମାନଙ୍କ ମନୋବଳ ବୃଦ୍ଧି ପାଇବ, ସେଥିପାଇଁ ସମବାୟବିତମାନେ ତତ୍ପର ହୋଇପଡ଼ିଛନ୍ତି। ବ୍ୟାଙ୍କ ପରିସରରେ ଏ ନେଇ ବସିଥିଲା ସମୀକ୍ଷା ବୈଠକ, ଆଉ ଋଣ ଦେବା ନେଇ କାର୍ଯ୍ୟସୂଚୀର ହେଉଥିଲା ମାନସ ମନ୍ଥନ। ସରକାର ଭାବମୂର୍ତ୍ତି ବଞ୍ଚାଇବାକୁ ଦୀର୍ଘମିଆଦୀ ଓ କମ୍ ସୁଧରେ ଚାଷୀଙ୍କୁ ଦିଆହେବ ଋଣ। ଓଡ଼ିଶା ରାଜ୍ୟ ସମବାୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କର ସଭାପତି ସମବାୟ ସପ୍ତାହ ପାଳନର ଉଦଯାପନୀ ଉତ୍ସବରେ ଯୋଗ ଦେଇ ସରକାରଙ୍କ ଏ ସନ୍ଦେଶକୁ ବୈଠକରେ ଜଣାଇଥିଲେ। ସମସ୍ତ ବ୍ୟାଙ୍କିଂ ସୁବିଧା ଥିବା ଭ୍ରାମ୍ୟମାଣ ଗାଡ଼ି ବୁଲିବ ଆଉ ଯୋଗାଇବ ଦାଣ୍ଡ ଦୁଆରେ ଚାଷୀଙ୍କୁ ସେବା।
ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ସମୟରେ ଘଟୁଥିବା ବିଭିନ୍ନ ଅଘଟଣ ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ବହୁ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଣି ସେହିଭଳି ଏକ ଘଟଣା ଘଟିଯାଇଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିପଡ଼ା ଆଶ୍ରମ ବିଦ୍ୟାଳୟରେ। ଏହି ଆଶ୍ରମ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ କନିଆରୀ ଫଳ ଖାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ଘଟଣା ପୁଣି ଆଶ୍ରମ ପରିଚାଳନା ଓ ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଶ୍ରମ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପୀଡ଼ିତା ଛାତ୍ରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଆଶ୍ରମ ବିଦ୍ୟାଳୟରେ ପୀଡ଼ିତା ଛାତ୍ରୀ ଓ ଅନ୍ୟ ଜଣେ ଛାତ୍ରୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପୀଡ଼ିତା ଛାତ୍ରୀଙ୍କୁ ଏହା ଏତେ ମାତ୍ରାରେ ବାଧିଥିଲା ଯେ ସେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଥିଲେ। ତେଣୁ ବିଦ୍ୟାଳୟ ପରିସରରେ ଥିବା ଏକ କନିଆରୀ ଗଛରୁ କିଛି ଫଳ ନେଇ ସେ ଖାଇ ଦେଇଥିଲେ। କନିଆରୀ ଫଳ ଖାଇ ଛାତ୍ରୀ ଜଣକ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବିଦ୍ୟାଳୟ କର୍ତ୍ତୃପକ୍ଷ ଫୁଲବାଣୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଅଭିଭାବକଙ୍କୁ ଖବର ଦେଇଥିଲେ। ତେବେ ଛାତ୍ରୀ ଜଣଙ୍କୁ ଚିକିତ୍ସା ପରେ ସେ ବର୍ତ୍ତମାନ ସୁସ୍ଥ ରହିଥିଲେ ମଧ୍ୟ ଘଟଣାକୁ ନେଇ ଅଭିଭାବକ ମହଲରେ ପୁଣି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି।
ମରଣଯନ୍ତା ପାଲଟିଛି ଜୟପୁର ବ୍ଲକ ଫାମ୍ପୁଣିଠାରୁ କୁନ୍ଦୁରା ରାସ୍ତା। ଏପରି ଶୋଚନୀୟ ଅବସ୍ଥା ଯୋଗୁଁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ସାଙ୍ଗକୁ ଗମନାଗମନରେ ଅସୁବିଧା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାହାକି ଦୀର୍ଘ 5 ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବାରୁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏହି ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଆମେ ଭେଟିଥିଲୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀକୁ। ସେ କହିଛନ୍ତି ଯେ ସ୍ଥାନୀୟ ଲୋକଙ୍କ ନିକଟରୁ ଆମେ ଏପରି ଅଭିଯୋଗ ପାଇଛୁ ଆଉ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛୁ, ଯାହାକି ଛୋଟମୋଟ ସମସ୍ୟା ଯୋଗୁଁ ଏହି କାମ ଆରମ୍ଭ ହୋଇପାରିନଥିଲା। ବର୍ତ୍ତମାନ କାମ ଆରମ୍ଭ ହୋଇଛି, ଆସନ୍ତା 6ରୁ 8 ମାସ ମଧ୍ୟରେ ଏହି କାମ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଗତ ସେପ୍ଟେମ୍ବର 25 ତାରିଖ ଦିନ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ତେବେ ଉଦ୍ଧାର ହୋଇଥିବା ଶିଶୁପୁତ୍ରଟିର ଗତକାଲି ଅସମୟରେ ମୃତ୍ୟୁ ହୋଇଯାଇଛି। ପୁରୁଣା ବସ୍ତି ଚୌକିଦାରପଡ଼ାରେ ଜନ୍ମ ହୋଇଥିବା ଏହି ଶିଶୁଟିକୁ ଟାଟାଠାରେ ବିକ୍ରି କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ମଧ୍ୟସ୍ଥିଙ୍କ ଜରିଆରେ ବିକ୍ରି ହୋଇଥିବା ଘଟଣା ଜିଲ୍ଲାରେ ଚର୍ଚ୍ଚା ହେବା ପରେ ଜିଲ୍ଲାପାଳ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏହାର ତଦନ୍ତ କରି 5 ଦିନ ପରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ବିକ୍ରି ଅଭିଯୋଗକୁ ଉଭୟ ପରିବାର ଖଣ୍ଡନ କରିଥିଲେ ମଧ୍ୟ ଅର୍ଥାଭାବ କାରଣରୁ ଲାଲନ ପାଳନ ପାଇଁ ଅନ୍ୟ ହାତର ଶିଶୁଟିକୁ ଟେକି ଦେଇଥିବା ତଦନ୍ତ ପରେ ପ୍ରମାଣିତ ହୋଇଥିଲା। ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ଶିଶୁଟି ମା କୋଳରେ ରହିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ତେବେ 2 ମାସ ବି ଶିଶୁଟି ବଞ୍ଚି ପାରିଲା ନାହିଁ। ମା କୋଳରେ ଗତକାଲି ମୃତ୍ୟୁ ଘଟିଥିଲା। ଉପଯୁକ୍ତ ଯତ୍ନର ଅଭାବ କାରଣରୁ ଶିଶୁଟିର ମୃତ୍ୟୁ ହୋଇଥିବା ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ପ୍ରକାଶ କରିଛନ୍ତି। ଆଇନର ସରଳୀକରଣର ଅଭାବ ଯୋଗୁଁ ଏପରି ଏକ ଦୁଃଖଦ ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅନୁଗୁଳ ଜିଲ୍ଲା ଯେ କେବଳ ଶିଳ୍ପ ଓ ଖଣି ଖାଦାନରେ ପରିପୂର୍ଣ୍ଣ ତାହା ନୁହେଁ, ଏଠାରେ ଭରି ରହିଛି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ସାତକୋଶିଆ ଅଭୟାରଣ୍ୟ ସହିତ ମହାନଦୀ ଅବବାହିକାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ହେବାର ପରିବେଶ ବେଶ ଆକର୍ଷଣୀୟ। ଏହା ସହିତ ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀକୁ ଧାଇଁ ଆସିଥାନ୍ତି ଦେଶ ବିଦେଶରୁ ବହୁ ପର୍ଯ୍ୟଟକ। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ କରିଥିଲେ ଇକୋ ଟୁରିଜିମ୍ ସେଣ୍ଟର କାମ। ଅନୁଗୁଳ ସହରରେ ଇକୋ ଟୁରିଜିମ୍ ସେଣ୍ଟର 2010 ମସିହାରେ ହୋଇଥିଲା ଆରମ୍ଭ। 2013 ମେ ମାସ ସୁଦ୍ଧା ଏହା ହେବାର ଥିଲା ସମ୍ପୂର୍ଣ୍ଣ।
ମାତ୍ର ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରିନି ଶେଷ, ଆଉ ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଉଛି ଅସନ୍ତୋଷ। ପ୍ରାୟ 1.5 ଏକର ଜମି ଉପରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିଲା ଏହି ଇକୋ ଟୁରିଜିମ୍ ସେଣ୍ଟର। 2 ମହଲା ବିଶିଷ୍ଟ ଏହି ଇକୋ ଟୁରିଜିମ୍ ସେଣ୍ଟର ତଳ ମହଲାରେ ଡାଇନିଂ ହଲ୍, ଷ୍ଟୋର, କିଚେନ୍ ଆଦି ବ୍ୟବସ୍ଥା ଥିବାବେଳେ ଉପର ମହଲାରେ ପର୍ଯ୍ୟଟକଙ୍କ ରହିବା ପାଇଁ ଥିଲା ବ୍ୟବସ୍ଥା। ଆଉ ଏହା ସହିତ ନିକଟସ୍ଥ ଜଳାଶୟର ପୁନରୁଦ୍ଧାର କରାଯାଇ ନୌବିହାର କରାଯିବା ପାଇଁ ଦିଆଯାଇଥିଲା ପ୍ରସ୍ତାବ। ମାତ୍ର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି କାର୍ଯ୍ୟ ରହିଛି ଅସମ୍ପୂର୍ଣ୍ଣ। ଯେଉଁ ଲକ୍ଷ୍ୟ ନେଇ ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ପର୍ଯ୍ୟଟକ ସୁବିଧା ନିମନ୍ତେ ଏହା ଆରମ୍ଭ ହୋଇଥିଲା, ତାହା ଶେଷ ହୋଇନଥିବାରୁ ଏବେ ସାଧାରଣରେ ତେଜୁଛି ଅସନ୍ତୋଷ। ଏନେଇ ଜିଲ୍ଲା ପ୍ରଶାସନ ଓ ବିଭାଗକୁ ଦାୟୀ କରୁଛନ୍ତି ଅଞ୍ଚଳର ଜନସାଧାରଣ। ଖୁବ୍ ଶୀଘ୍ର ଇକୋ ଟୁରିଜିମ୍ ସେଣ୍ଟର ପ୍ରତିଷ୍ଠା କରିବାକୁ ଏବେ ସାଧାରଣରେ ପ୍ରକାଶ ପାଉଛି ମତ।